ଜୟ ହୋ, ଜୟ ହୋ।
Just shut up! ତୋର ସାହସ କେମିତି ହେଲା? ତୁ ସେ ପୁଅକୁ କେମିତି ନେଇଗଲୁ? ତତେ କହିଥିଲି ସେ ଝିଅକୁ କେବଳ କିଡନାପ କରିବା ପାଇଁ, ତା ସାଙ୍ଗରେ ତୁ ସେ ପୁଅକୁ ନେଇଗଲୁ। Stupid idiot!
ଭଲ୍ୟୁମଟା ଟିକେ କମ୍ କର। ମୋର ଏ କାନ କାର ଉଞ୍ଚା ଆୱାଜ ଶୁଣିବାକୁ ପସନ୍ଦ କରେନି।
ଦେଖ କହୁଛି ମୁଁ।
ମୁଁ ତମର ଗୋଲାମ ନୁହେଁ। ମୁଁ ମୋ ମର୍ଜିରେ କାମ କରେ। ଧନ କହିଲା ଏଇ ଟୋକାଟାକୁ ଉଠେଇ ଆଣିବା ପାଇଁ, ମୁଁ ଉଠେଇ ନେଇ ଆସିଲି।
ତାମାନେ ଆମ ଭିତରେ ଯାହା କଥା ହେଇଥିଲା
ସବୁ ବେକାର କଥା। ଆମ ଧନ୍ଦାରେ ଏମିତି ହୁଏ। ଆମେ କଥା ଦେଇ କାହାର କଥା ରଖୁନା।
ତୁ ବୋଧେ ଜାଣିନୁ ମୁଁ କ'ଣ କରିପାରେ।
ତମେ ବୋଧେ ଜାଣିନ ଆମେ କ'ଣ କରିବୁ। ଭୁଲି ଯାଅ ନାହିଁ ଯେ ତୁମର ଏଇ ଟୋକା ମୋ ପାଖରେ ଅଛି। ଶୁଣ, ତୁମେ ସେଠି ଆକ୍ସନ୍ ନେଲେ ମୋର ଏଇଠି ରିଆକ୍ସନ୍ ହେବ। ଶୁଣ, ଟୋକାକୁ ଛାଡ଼ିବା ପାଇଁ ମୁଁ 50 ଲକ୍ଷ ଟଙ୍କା ନେବି।
What? 50 ଲକ୍ଷ?
ହଁ, 50 ଲକ୍ଷ। ଆଉ ଏ ଝିଅ, ଆରେ ଇଏ ତ ବହୁତ ଭଲ ରେଟ୍ରେ ଯିବ ବଜାରରେ। ବ୍ୟବସ୍ଥାଟା ଟିକେ ଶୀଘ୍ର କର, ମୁଁ ଆଉ ବେଶୀ ସମୟ ରହିପାରିବିନି। 24 ଘଣ୍ଟା ସମୟ ଦେଲି। ଜୟ ହୋ।
ଏଇ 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 ଏଇ, ଶୁଣ ଶୁଣ।
ସିଦ୍ଧି, ଏମାନେ ଆମକୁ ମାରିଦେବେ।
ତମେ ଡରନି ରିଷି, ଆମର କିଛି ବି ହବନି। ତମ ପାପା ଆଉ ମୋ ମାମା ଆମକୁ ନିଶ୍ଚୟ ବଞ୍ଚେଇ ଦେବେ। ତମେ ଡରନି।
ସିଦ୍ଧି, ମତେ ବହୁତ ଡର ଲାଗୁଛି।
ମୋ ମାମା କୁହନ୍ତି, ବିପଦ ସମୟରେ ଆମେ ଡରିଯିବା ଓ ହାରିଯିବା ଉଚିତ ନୁହଁ। ଆମେ ଆମ ମନକୁ ଦମ୍ଭ ରଖିବା ଆଉ ସୁଯୋଗକୁ ଅପେକ୍ଷା କରିବା ଆଉ ଭଗବାନଙ୍କ ଉପରେ ଭରସା ବିଶ୍ୱାସ ରଖିବା। ତମେ ମୋଟେ ଏମାନଙ୍କୁ ଡରନି, ସେମାନେ ଆମର କିଛି ବି କରିପାରିବେନି, କିଛି ବି ନୁହଁ। ତମେ ଡରନି। ଓମ୍ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି
ଧିୟୋ ୟୋ ନ ପ୍ରଚୋଦୟାତ୍।
ଓମ୍ ଭୂର୍ଭୁବସ୍ୱଃ
ତତ୍ସବିତୁର୍ବରେଣ୍ୟं।
କ'ଣ କହୁଛ ତମେ?
ହଁ ୟାର, ସେମାନେ ଆମକୁ ଡବଲ କ୍ରସ୍ କରିଗଲେ। ସର୍ତ୍ତ ରଖୁଛନ୍ତି ମୋ ସାଙ୍ଗରେ କି।
ଇଡିୟଟ, କ'ଣ ଭାବୁଛି ସେ ନିଜକୁ? ଦି ପଇସାର ମାମୁଲି ଗୁଣ୍ଡା ବଦମାସ ଆମ ସାଙ୍ଗରେ ପୁଣି ସର୍ତ୍ତ ରଖୁଛି।
ସିଟ୍, ମୋ ମୁଣ୍ଡ ତ କିଛି କାମ କରୁନି। ଟଙ୍କା ନ ମିଳିଲେ ସେମାନେ କିଛି ବି କରିଦେବେ, ସେମାନେ ଆମକୁ ଫସେଇ ଦେବେ।
ହେଲେ ରୋହିତ, ଏତେ ଗୁଡ଼ିଏ ଟଙ୍କା ଏବେ କୋଉଠୁ ଆସିବ?
ଆରେ ଖାଲି ସେଇଟା ଟେନସନ୍ ନୁହେଁ, ରିଷିକୁ ଖୋଜିବା ପାଇଁ ଜୟ ଭାଇ ସବୁ ପ୍ରକାର ଚେଷ୍ଟା କରିବ। ସିଏ ଏତେ ସହଜରେ ଛାଡ଼ିବନି।